ପଦ୍ମପୁର ପ୍ରଚାର ଶେଷ ଦିନରେ ମାରାଥନ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗୁଛନ୍ତି କେନ୍ଦ୍ରମନ୍ତ୍ରୀ। ଝାରବନ୍ଧର ଜଗଦଲପୁରରେ ନିର୍ବାଚନୀ ସଭାରେ ଯୋଗଦେବା ପରେ ପଦ୍ମପୁର ସହରରେ ଗୋଟେ ବିରାଟ ରୋଡ ଶୋ କରିଛନ୍ତି। ଏହି ରୋଡ ଶୋରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଛନ୍ତି। ବିଜେପିର ରୋଡ ଶୋର ଏହି ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ପଦ୍ମପୁରରୁ, ଯେଉଁଠାରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ବିଶାଳ ରୋଡ ଶୋରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ ବହୁ ସଂଖ୍ୟାରେ ବିଜେପିର ନେତା ଏବଂ କର୍ମୀମାନେ ସାମିଲ ହୋଇଛନ୍ତି। ଆଜି ପ୍ରଚାର ଶେଷ ଦିନ ଅଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇଟା ଦ୍ୱିତୀୟ ଦିନର ପ୍ରଚାର କ୍ରମ ଏବଂ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠାରେ ଘନ ଘନ ପ୍ରଚାର କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜେଡିକୁ ସିଧାସଳଖ ଟାର୍ଗେଟ କରିଥିଲେ ଜଗଦଲପୁର ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୃଷକଙ୍କୁ ଏବଂ ପଦ୍ମପୁରବାସୀଙ୍କୁ ଉପହାସ କରୁଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଟାର୍ଗେଟ ମଧ୍ୟ କରି କହିଥିଲେ। ବିଜେପିର ଯେଉଁ ରୋଡ ଶୋ ଆଜି କରାଯାଇଛି ପ୍ରଚାର ଶେଷ ଦିନ ଏବଂ ତା ପରବର୍ତ୍ତୀ ସମୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବ ଏବଂ ନିର୍ବାଚନ ମଇଦାନରେ 5 ତାରିଖରେ ଦେଖିବାକୁ ମିଳିବ ତିନି ପ୍ରମୁଖ ଦଳର କେମିତି ରହୁଛି ଭୋଟର ମାନଙ୍କର ମତାଧିକାର ସାବ୍ୟସ୍ତ, ସେ କ୍ରମ ରହିବ ଏବଂ ପରବର୍ତ୍ତୀ ସମୟରେ 8 ତାରିଖରେ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ ସେତେବେଳେ ଜଣାପଡ଼ିବ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। କିନ୍ତୁ ତା ପୂର୍ବରୁ ଆଜି ଯେହେତୁ ପଦ୍ମପୁରରେ ଶେଷ ଦିନର ନିର୍ବାଚନୀ ପ୍ରଚାର ଅଛି, ତା ଉପରେ ବର୍ତ୍ତମାନ ନଜର ଅଛି। ରୋଡ ଶୋ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି। ପଦ୍ମପୁରରୁ ଜଗଦଲପୁରରେ ବିରାଟ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ସିଧାସଳଖ ଟାର୍ଗେଟ କରିଥିଲେ ଶାସକ ଦଳକୁ। ଏବଂ ବର୍ତ୍ତମାନ ରୋଡ ଶୋରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି, ତାଙ୍କ ସହିତ ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଅଛନ୍ତି, ତାଙ୍କ ସହିତ ବିଜେପିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ସାମିଲ ଅଛନ୍ତି। ବିରାଟ ଜନପଟୁଆର, ବିରାଟ ପଟୁଆର, ଯେଉଁଥିରେ କି ବିଜେପିର ନେତା ଏବଂ କର୍ମୀମାନେ ସାମିଲ ହୋଇଛନ୍ତି। ଝାରବନ୍ଧର ଜଗଦଲପୁରରେ ନିର୍ବାଚନ ସଭାରେ ଯୋଗଦେବା ପରେ ପଦ୍ମପୁର ସହରରେ ବିରାଟ ରୋଡ ଶୋ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଛନ୍ତି। ପଦ୍ମପୁର ପ୍ରଚାରର ଆଜି ଶେଷ ଦିନ ଏବଂ ନିର୍ବାଚନ ଅଧିକାରୀଙ୍କ ତରଫରୁ ମଧ୍ୟ ଆସିଗଲାଣି 4ଟା ସୁଦ୍ଧା ଜିଲ୍ଲା ବାହାର ଲୋକଙ୍କୁ ଜିଲ୍ଲା ଖାଲି କରିବା ନେଇ ମଧ୍ୟ ନୋଟିସ୍ ଆସି ସାରିଲାଣି, ଯେହେତୁ ପରବର୍ତ୍ତୀ ସମୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବ। କିନ୍ତୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କର ଏହା ଶେଷ ଗସ୍ତ ପଦ୍ମପୁରର ଯାହା ରହିଛି, ଶେଷ ଦିନର ପ୍ରଚାରର ସେଇ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ରୋଡ ଶୋ ଚାଲିଛି, ଜୋରସୋରରେ ରୋଡ ଶୋ ଚାଲିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଥିରେ ସାମିଲ ହୋଇଛନ୍ତି। ତା ସହିତ ପ୍ରଦୀପ ପୁରୋହିତ, ଯେ ବିଜେପିର ପ୍ରାର୍ଥୀ ଅଛନ୍ତି ପଦ୍ମପୁର ଉପନିର୍ବାଚନ ପାଇଁ, ସେ ମଧ୍ୟ ସାମିଲ ହୋଇଛନ୍ତି। ବହୁ ସଂଖ୍ୟାରେ ମହିଳାମାନେ ବର୍ତ୍ତମାନ ସାମିଲ ହୋଇଛନ୍ତି ବିଜେପିର ଏହି ରାଲିରେ। ହଜାର ହଜାର ସଂଖ୍ୟାରେ ମହିଳାମାନେ ସାମିଲ ହୋଇଛନ୍ତି ଏବଂ ପଦ୍ମପୁର ଭିତରେ ବିଜେପିର ରୋଡ ଶୋ ବର୍ତ୍ତମାନ ଆଗକୁ ବଢି ବଢି ଚାଲିଛି। ବିଜେପି ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛି ଏବଂ ବିଜେପିର ନେତାମାନେ ପୂର୍ବରୁ କେନ୍ଦ୍ରମନ୍ତ୍ରୀମାନଙ୍କର ଘନ ଘନ ଗସ୍ତ ରହିଥିଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଥିଲେ, ତା ସହିତ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ମଧ୍ୟ ଆସିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହା ଦ୍ୱିତୀୟ ଦିନର ପ୍ରଚାରର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଏବଂ ରୋଡ ଶୋ ବର୍ତ୍ତମାନ ଚାଲିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଅଛନ୍ତି, ତା ସହିତ ବିଜେପିର ଯେଉଁମାନେ ତୁଙ୍ଗ ନେତା ଅଛନ୍ତି ସେମାନେ ମଧ୍ୟ ରୋଡ ଶୋରେ ସାମିଲ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ଜନତା, ଯେଉଁମାନେ ପଦ୍ମପୁର ଜନତା ଅଛନ୍ତି ଏବଂ ବିଶେଷ କରି ବିଜେପିର ନେତା ଏବଂ କର୍ମୀମାନେ ବର୍ତ୍ତମାନ ଏ ରୋଡ ଶୋରେ ସାମିଲ ହୋଇଛନ୍ତି। ଝାରବନ୍ଧର ଜଗଦଲପୁରରେ ୟା ପୂର୍ବରୁ ନିର୍ବାଚନ ସଭା କରାଯାଇଥିଲା।
ପଦ୍ମପୁର ନିର୍ବାଚନର ଶେଷ ଦିନରେ ତାର ଶକ୍ତି ପ୍ରଦର୍ଶନ କରୁଛି ବିଜେପି ଏବଂ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ବିଶାଳ ରୋଡ ଶୋର ଆୟୋଜନ କରିଛନ୍ତି। ଆପଣ ଦେଖିପାରୁଥିବେ, ରୋଡ ଶୋଟି ଯୋଉ ରହିଛି ପଦ୍ମପୁର ସହର ଦେଇ ଯାଉଛି ଏବଂ ବହୁ ସଂଖ୍ୟାରେ ଭିଡ଼ ହୋଇଛି, ଜନସମାଗମ ହୋଇଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ନିଜେ ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ପଦ୍ମପୁର ସହରର ବିଭିନ୍ନ ସ୍ଥାନ ଦେଇ ଏ ରୋଡ ଶୋ ଯିବ ଏବଂ ଏ ରୋଡ ଶୋ ମାଧ୍ୟମରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରୁଛି। ଯାହା ବର୍ତ୍ତମାନର ସ୍ଥିତି ରହିଛି, ପଦ୍ମପୁର ସହର ବିଜେପିର এই ରୋଡ ଶୋକୁ ନେଇକି ଏବେ ଉଠୁଛି ଆଉ ପଡୁଛି। କେବଳ ପଦ୍ମପୁର ଅଞ୍ଚଳ ନୁହେଁ, ୟା ପୂର୍ବରୁ ମଧ୍ୟ ଝାରବନ୍ଦରେ କେନ୍ଦ୍ରମନ୍ତ୍ରୀ ଏକ ସଭା କରିଥିଲେ ଏବଂ ସେ ସଭାରେ ମଧ୍ୟ ବିପୁଳ ସଂଖ୍ୟାରେ ଲୋକ ଜମା ହୋଇଥିଲେ। ଯଦି ଆମେ ବିଜେପି କଥା କହିବା, ବିଜେପି ଆରମ୍ଭରୁ ଯେଉଁ ମୁଦ୍ଦା ସବୁ ଗ୍ରହଣ କରିଥିଲା, ଯେଉଁ ମୁଦ୍ଦା ଉପସ୍ଥାପନ କରିଥିଲା, ତାକୁ ନବୀନ ପଟ୍ଟନାୟକ ଗତକାଲି କାଉଣ୍ଟର କଲେ ଏବଂ ଆଜି ନୂଆ କିଛି ପ୍ରସଙ୍ଗ ନେଇ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ନୂଆ ପ୍ରସଙ୍ଗ କଥା ମଧ୍ୟ ଉତ୍ଥାପନ କରିଛନ୍ତି। ଯାହା ବର୍ତ୍ତମାନ ସ୍ଥିତି ରହିଛି, ପଦ୍ମପୁରର ସହର ବର୍ତ୍ତମାନ ପ୍ରକମ୍ପିତ ହେଉଛି ବିଜେପିର। ଯଦି ଆମେ ରାଲି କଥା କହିବା, ମୁଁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ଭିଜୁଆଲ ଦେଖାଇବେ। ପଦ୍ମପୁର ସହରର ଯେଉଁ ମୁଖ୍ୟ ଛକ ରହିଛି, ସେଇ ଛକରୁ ଦେଇ ଏଇ ରୋଡ ଶୋଟି ଯାଉଛି ଏବଂ ବାଟରେ ଗଲାବେଳେ ଲୋକମାନେ ଯେଉଁମାନେ ଛାତ ଉପରେ ଅଛନ୍ତି, ସେମାନେ ମଧ୍ୟ ଏ ରାଲିକୁ ଦେଖୁଛନ୍ତି, ଏ ଶୋଭାଯାତ୍ରାକୁ ଦେଖୁଛନ୍ତି। ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ଲୋକମାନେ ଏଇ ରୋଡ ଶୋରେ ସାମିଲ ହେଇଛନ୍ତି। ତେବେ ଆଜି ସନ୍ଧ୍ୟା 6ଟା ବେଳେ ଯେହେତୁ ପ୍ରଚାର ସରୁଛି, ରୋଡ ଶୋ ମଧ୍ୟ ତା ପୂର୍ବରୁ ସରିଯିବ। ତେବେ ରୋଡ ଶୋ, ଏ ଜନସମାଗମ, ଏ ଜନସମାବେଶ କେତେ ଦୂର ଭୋଟରେ ପରିବର୍ତ୍ତିତ ହୋଇପାରୁଛି, ତାହା ଆସନ୍ତା 8 ତାରିଖ ଦିନ ଯେତେବେଳେ ନିର୍ବାଚନର ଭୋଟ ଗଣତି ହେବ, ସେତେବେଳେ ସ୍ପଷ୍ଟ ହେବ। ପଦ୍ମପୁରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚାରର ଶେଷ ଦିନରେ ପଦ୍ମପୁରରେ କ୍ୟାମ୍ପେନ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ଝାରବନ୍ଧ ଜଗଦଲପୁର ନିର୍ବାଚନୀ ସଭାରୁ ନବୀନଙ୍କୁ ପୁଣି ସିଧା ନିଶାନା ସାଧିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 22 ବର୍ଷର ମୁଖ୍ୟମନ୍ତ୍ରୀ ହୋଇ ମିଛ କହୁଥିବା ନେଇ କଡ଼ା ସମାଲୋଚନା କରିଛନ୍ତି। ପଦ୍ମପୁରକୁ ଜିଲ୍ଲା ଘୋଷଣା ପାଇଁ ଯୋଜନା ନାହିଁ। ରାଜସ୍ୱ ମନ୍ତ୍ରୀ ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି, ହେଲେ ମିଛ ପ୍ରତିଶ୍ରୁତି ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ପଦ୍ମପୁରବାସୀଙ୍କୁ ପରିହାସ କରୁଛନ୍ତି ନବୀନ ବୋଲି କହୁଛନ୍ତି। 93ରେ ଜିଲ୍ଲା ଘୋଷଣା ବିରୋଧ କରୁଥିବା ନେତା ଏବେ ବିଜେଡି। ଆହୁରି ମଧ୍ୟ କହିଛନ୍ତି, ଆପଣ ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗଙ୍କ ବିରୋଧୀ। ଆପଣଙ୍କ କାମ ଯଦି କଥା କୁହେ, ବୋନସ ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। 2 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଛୁଟିରେ ଥିଲେ, ଏବେ ଆସିବାକୁ ବାଧ୍ୟ ହେଲେ ବୋଲି କହି ବର୍ଷିଛନ୍ତି। ସେପରି ପଦ୍ମପୁରରେ ଏବେ ବହୁ ଗାନ୍ଧୀ ବୁଲୁଛନ୍ତି କହି କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର। ରେଳ ପ୍ରକଳ୍ପ ଏବଂ ଜିଏସଟି ପ୍ରସଙ୍ଗରେ ବି କଡ଼ା ସମାଲୋଚନା କରିଛନ୍ତି। ଆଉ କେନ୍ଦୁପତ୍ର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 22 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଋଣ ଭାର 1 ଲକ୍ଷ କୋଟି ବଢ଼ାଇବା ଏ କ'ଣ ସଫଳତା କି, ଏମିତି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
କହିଲେ, କୁନା ପୁରୋହିତ ଉପରେ ଆପଣଙ୍କର ବିଶ୍ୱାସ ଅଛି ନା ନାହିଁ? ତ 22 ବର୍ଷର ହିସାବ କୁଆଡ଼େ ଗଲା? 22 ବର୍ଷରେ ଆପଣ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଲେ। 2019ରେ ପ୍ରଦୀପ ପୁରୋହିତ ବିଧାୟକ ଥିଲାବେଳେ ଏ ଅଞ୍ଚଳର ବରିଷ୍ଠ ନାଗରିକମାନେ ଆପଣଙ୍କ ପାଖକୁ ଯାଇଥିଲେ ଜିଲ୍ଲା ଦାବି ନେଇକି। ଆପଣ କହିଥିଲେ ଖୁବ ଶୀଘ୍ର ହବ। ଆଜି ଆପଣ କହୁଛନ୍ତି 23 ମସିହାରେ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କୋଉଟା ସତ କହୁଛନ୍ତି? 1993 ମସିହାରେ ଜିଲ୍ଲା ଗଠନ ବେଳେ କୋଉମାନେ ପଦ୍ମପୁରକୁ ଜିଲ୍ଲା କରେଇ ଦେଇନଥିଲେ? ଯେଉଁମାନେ ସେତେବେଳେ ପଦ୍ମପୁରକୁ ଜିଲ୍ଲା କରେଇ ଦେଇନଥିଲେ, ସେଇମାନେ ଆପଣଙ୍କ ବାଁ ଡାହାଣରେ ଆଜି ଠିଆ ହେଇଛନ୍ତି। ବିଶ୍ୱାସ ଲୋକ ପଦ୍ମପୁର ବାଲା କରିବେନି। ଗତ ଆଜି 3 ତାରିଖ, 1 ତାରିଖରେ ଆପଣଙ୍କ ରାଜସ୍ୱ ମନ୍ତ୍ରୀ, 1 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଅପେକ୍ଷା କରୁଥିଲି ଆପଣ ସତ କହିବେ। 22 ବର୍ଷର ମୁଖ୍ୟମନ୍ତ୍ରୀ ରହିବା ପରେ ଇଏ ପଦ୍ମପୁରରେ ଆପଣ ଜିତିବା ହାରିବାର କୌଣସି ଫରକ ପଡୁନାହିଁ। ଓଡ଼ିଆ ଲୋକଙ୍କୁ ସତତ କହନ୍ତୁ, 1 ତାରିଖରେ ଆପଣଙ୍କର ମନ୍ତ୍ରୀ ଆପଣଙ୍କ ଦଳର ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି, ବର୍ତ୍ତମାନ ରାଜ୍ୟରେ ନୂତନ ଜିଲ୍ଲା ଗଠନ କରିବାର ଯୋଜନା ନାହିଁ। ମିଛ କହିଲେ ମୁଖ୍ୟମନ୍ତ୍ରୀ ଆପଣ। ପଦ୍ମପୁରର ନିରୀହ ଲୋକଙ୍କ ଆଗରେ ଆପଣ ସତ୍ୟ କହିଲେ। ଆପଣ କହିଲେ କେନ୍ଦୁପତ୍ରରେ 18% ଜିଏସଟି ଲାଗୁଛି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୋଦି ନୁହେଁ, ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣଙ୍କର ଅର୍ଥମନ୍ତ୍ରୀ ଦିନ ବି କାଳ ଜିଏସଟି କାଉନସିଲରେ 18% କଥା ଉଠେଇ ନାହାନ୍ତି। ମୁଁ ତଥ୍ୟ ପରୀକ୍ଷା କରିକି କହୁଛି, କେନ୍ଦ୍ରୀୟ ଅର୍ଥମନ୍ତ୍ରୀଙ୍କ ସହ ଆଲୋଚନା କରିକି କହୁଛି। କିନ୍ତୁ ଆପଣ ଭୁଲିଗଲେ, ସେ 18%ରୁ 9% ଆପଣଙ୍କ ରାଜସ୍ୱକୁ ଆସୁଛି। ଆପଣଙ୍କ ମୋଦି ଆସିବା ପୂର୍ବରୁ।